ଦେଖନ୍ତୁ, ଆମେ ଦୀର୍ଘ 4 ଦିନ ହେଲାଣି କୁଜଙ୍ଗ ଅଞ୍ଚଳର ବନ୍ୟା ପ୍ଲାବିତ ବିଭିନ୍ନ ପଞ୍ଚାୟତର ଦୃଶ୍ୟ ଦେଖାଉଛୁ। କହିବା ପାଇଁ ଚାହିଁବି, ଆଜି ଅଛୁ କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ଗ୍ରାମରେ, ଯେଉଁ ଗାଁରେ ପାଖାପାଖି 300 ପରିବାର ଅଛନ୍ତି। ସେଥିରୁ ପାଖାପାଖି 80 ଭାଗ ଘର ଜଳମଗ୍ନ ହେଇଛି। ଘରର ଅବସ୍ଥା ଆପଣ ସିଧାସଳଖ ଦେଖିପାରୁଥିବେ, ମୋ ସହଯୋଗୀ ପ୍ରଶାନ୍ତ ସାହୁ ଦେଖାଉଛନ୍ତି। ଘରଗୁଡ଼ିକ ଦେଖନ୍ତୁ, କେତେ ପର୍ଯ୍ୟନ୍ତ ପାଣି ବଢ଼ିକି ରହିଛି, ବୁଡ଼ିକି ରହିଛି। ଘରର ଲୋକମାନେ କେଉଁଠି କାହା ଛାତ ଉପରେ ଆଶ୍ରୟ ନେଉଛନ୍ତି, ଆଉ କେଉଁଠି ପଡ଼ିଶା ଘରେ ଆଶ୍ରୟ ନେଉଛନ୍ତି। ତେଣୁ ଏଇଭଳି ଜୀବନ ବିତାଉଛନ୍ତି ଦୀର୍ଘ 4 ଦିନ ହେଲାଣି। ନା ବନ୍ୟା ଜଳରେ କିଛି ସୁଧାର ଆସୁଛି, ନା ଲୋକମାନେ ତ୍ରାହି ପାଉଛନ୍ତି। ଏ ବନ୍ୟାର ଯେଉଁ ଦୁର୍ଦ୍ଦଶା ରହିଛି, ସେଥିରୁ ମଧ୍ୟ ତ୍ରାହି ପାଇପାରୁନାହାନ୍ତି। ଗାଁ ଭିତରେ ଆମେ ଛିଡ଼ା ହେଇଛୁ, ଗାଁ ରାସ୍ତାରେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେମିତି ପାଣିର ସୁଅ ଚାଲିଛି, ଯେମିତି ନଈ ସୁଅ ଭଳି ପାଣିର ସୁଅ ଚାଲିଛି ଗାଁ ରାସ୍ତାରେ। ଆଉ ଏଠୁ କିଛି ବାଟ ଆମେ ଚାହୁଁଥିଲୁ ଯିବା ପାଇଁ, କିନ୍ତୁ ଯାଇପାରିଲୁନି ଏଇଥିପାଇଁ ଯେ ସେଠି ରାସ୍ତା, ଏ ଯେଉଁ ପାଣି ଚାଲିକି ରାସ୍ତାରେ କଟ୍ ହେଇଯାଇଛି। ମାନେ ଯେହେତୁ ଘାଇ ହେଇଯାଇଛି, କଟ୍ ହେଇଯାଇଛି, ତେଣୁ ସେପଟକୁ ଯିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ବନ୍ୟା ଅଞ୍ଚଳରେ ଯେହେତୁ ଟ୍ୟୁବୱେଲ୍ ଗୁଡ଼ାକ ବୁଡ଼ିକି ରହିଛି, ତେଣୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଲୋକମାନଙ୍କୁ, ବନ୍ୟା ଅଞ୍ଚଳର ଲୋକମାନଙ୍କୁ ଯୋଗାଇବା ଏଇଟା ଗୋଟେ ପ୍ରମୁଖ ଜିନିଷ। ତେଣୁ ସରକାର ମଧ୍ୟ ସେଥିପ୍ରତି ଧ୍ୟାନ ଦେବା ଦରକାର। ସିଧାସଳଖ ଦେଖିପାରୁଥିବେ ଜଣଙ୍କ ଘର ଆଗରେ କେତେ ପାଣି ହେଉଛି, ପାଖାପାଖି ଛାତିଏ ପାଣି ହେଉଛି ଘର ସାମ୍ନାରେ, ଏବଂ ସେ ଘର ଭିତର ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, କିଛି ଲୋକ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ ତାଙ୍କର ମଧ୍ୟ ଯେଉଁ ଟ୍ୟୁବୱେଲ୍ ଦେଖିବେ, ସେଇଟା ପୁରା ବୁଡ଼ି, ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଛି ଏବଂ ପାଣି ନେବା ପାଇଁ ଯେଉଁଠି ଉଚ୍ଚ ଜାଗାରେ ଅଛି, ସେଠୁ ସେମାନେ ଯାଇକି ଟ୍ୟୁବୱେଲ୍ ପାଣି ଆଣୁଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ କିଛି ଦୂରରେ ଲୋକେ କେମିତି, କିଛି ଲୋକମାନେ କେମିତି ଅବସ୍ଥାରେ ରହିଛନ୍ତି। ଗାଈ ଗୋରୁ ଯେଉଁଠି ଅଛନ୍ତି, ଦେଖନ୍ତୁ, ଗାଈ ଗୋରୁ ଯେଉଁଠି ଅଛନ୍ତି, ଲୋକମାନେ ମଧ୍ୟ ସେଇଠି ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଥିବେ ଗାଈ ଗୋରୁ ଏବଂ କିଛି ଦୂରରେ ଆପଣ ଦେଖିପାରିବେ କି ଯେ ତାଙ୍କ ଆସବାବପତ୍ର ମଧ୍ୟ ରାସ୍ତା ଉପରେ ରଖିଛନ୍ତି। 4 ଦିନ ହେଲାଣି ସେମାନେ ପାଣିରେ ଘେରରେ ଅଛନ୍ତି। କିନ୍ତୁ ତାର ଆଉ 8 ଦିନ ପୂର୍ବରୁ ଏ ଅଞ୍ଚଳର ଯେଉଁ ଗୋଚର ପଡ଼ିଆ ବା ଯେଉଁଠୁ ସେମାନେ ଗଛପତ୍ର ଖାଇକିରି ଗୋରୁ ଗାଈ ଛେଳି ମେଣ୍ଢା ରହିଥାନ୍ତେ, ସେ ଅଞ୍ଚଳ ଜଳମଗ୍ନ ହେଇଥିଲା, ଯେହେତୁ ଲଘୁଚାପ ବର୍ଷା କଣ୍ଟିନ୍ୟୁ କରୁଥିଲା। ଆପଣ ଏମିତି ପାଣି ଘରେ କେତେ ଦିନ ହେଲା ରହିଲେଣି?
8 ଦିନ ହେଲାଣି ସାର୍। ଆଉ
ରହିଛନ୍ତି, କ'ଣ ସବୁ ସମସ୍ୟା ହେଉଛି ଖାଇବା ପିଇବା?
ଖାଇବାରେ ସବୁ ପ୍ରୋବ୍ଲେମ୍ ସାର୍ ରହୁଛି। ଆଉ କାଲି ପରଦିନ ନା କ'ଣ, କାଲି ଆସିକି କାଲି ଚୁଡ଼ା ଗୁଡ଼ ଟିକେ ଦେଇଛନ୍ତି। ଗୋରୁ ଗାଈ ବି ଖାଇବା ପାଇଁ ଭାରି ହଇରାଣ। ପାଣି ଘେରରେ ଆମେ ଏମିତି ସାର୍ ରହିଛୁ। ଆଉ
କ'ଣ ଆବଶ୍ୟକ, ନିହାତି ଆବଶ୍ୟକ କ'ଣ?
ରୋଷେଇ ଘର ଭାଙ୍ଗି ଯାଇଛି, ଖାଦ୍ୟ ଜିନିଷ, ପାଲ, ଏସବୁ ଜିନିଷ ଟିକେ ସାର୍।
ଆପଣ ଯୋଉ ସରକାରୀ ସହାୟତା କ'ଣ ସବୁ ମିଳିଲାଣି? ପାଲ, ଚୁଡ଼ା, ଗୁଡ଼, ଆଉ କିଛି?
ସାର୍, କିଛି ମିଳିନି। ଖାଲି ଗୋରୁଙ୍କ ପାଇଁ କି ଦାନା ଗଣ୍ଡା ମିଳିଛି, ଚୋକଡ଼ ଆଉ ଚୁଡ଼ା ଗୁଡ଼ ମିଳିଛି, ଆଉ କିଛି ବି ମିଳିନି ସାର୍।
ଗୋରୁଙ୍କୁ ହଉନି, ଗୋରୁ ବନ୍ଧା ହେଇଛନ୍ତି ରାସ୍ତା ଉପରେ।
କ'ଣ ଚାହିଁବ ସରକାରଙ୍କୁ, କ'ଣ କହିବ?
ହଁ, ସରକାର ଦେବେ, ଗୋରୁ ବଞ୍ଚିବେ, ମଣିଷ ବଞ୍ଚିବେ, ସବୁ ବଞ୍ଚିବେ।
ଯେମିତି ଶୁଣୁଥିଲେ ଯେ ଗୋରୁ ଗାଈକି ଯେଉଁ ଗତକାଲି ଗୋଖାଦ୍ୟ ପହଞ୍ଚିଛି, ତାହା ସଫିସିଏଣ୍ଟ ନୁହେଁ। ଯେମିତି ସମୁଦ୍ରକୁ ସଂଖ୍ୟା କହୁଥିଲି, ଦେଖନ୍ତୁ ଏଠି ମଧ୍ୟ ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଠିକି ତା ଚାରିପଟେ ପାଣି। ତ ମାଛ ଆଉ କିଛି ଆପଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି ସାର୍, ସାର୍ ଯେତିକି ଦେଇଛନ୍ତି ଗୋରୁଙ୍କ ପାଇଁ ସେ କିଛି ନୁହଁ। 2 ଦିନ ପାଇଁକି ସାର୍ ସେ ଦେଇଛନ୍ତି, ମାନେ ମୁଠା ମୁଠା ଖାଇଲେ ବି ଏମିତି ଗୋରୁ ବଞ୍ଚିବେ। ଆଉ କିଛି ଟିକେ ଦିଅନ୍ତୁ ଏ ପାଣି ଇଏ ପାଇଁକି।
ମଣିଷଙ୍କ କଥା ଯାହା ବି ହଉ, କିନ୍ତୁ ଗୋରୁ ଗାଈ ତାଙ୍କ ପାଇଁ ଆଗ ଦରକାର।
ଆଗ ଦରକାର ସାର୍। ପାଲ, ଏବେ ଯେଉଁ ବର୍ଷା ହବ, ଗୋରୁ ମଣିଷ କେମିତି ଖାଦ୍ୟ ବଞ୍ଚିବେ, ସେଇଟା ବି ଆପଣ ଟିକେ ଇଏ କରନ୍ତୁ।
ଆପଣ ରୋଷେଇ କରିପାରୁନାହାନ୍ତି, ପାଣିରେ ବୁଡ଼ିକି ରହିଛନ୍ତି, ରନ୍ଧା ଖାଦ୍ୟ ମିଳିଲାଣି କି?
ନା ସାର୍, ମିଳିନି ସାର୍। ଆମେ ବି 4 ଦିନ ହେଲା ସେଇ ଚୁଡ଼ା ଫୁଡ଼ା ଖାଇକିରି ଏମିତି ରହିଛୁ, ରୋଷେଇବାସ କରିପାରୁନୁ କି ବହୁତ ଅସୁବିଧାରେ ଆଜ୍ଞା।
ଯେମିତି ଶୁଣୁଥିଲେ, ଘରେ ଯାହା ଯେତିକି ଚୁଡ଼ା ମୁଢ଼ି ଥିଲା ସେଇଥିରେ ଚଳି ମାନେ ଆଜି ପର୍ଯ୍ୟନ୍ତ ଜୀବନ ବଞ୍ଚେଇଛନ୍ତି। ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ମିଳିନି କି ଶୁଖିଲା ଖାଦ୍ୟ ମଧ୍ୟ ମିଳିନି, କେବଳ ସେଇ ଗୋରୁ ଦାନା କିଛି କିଛି ମିଳିଛି। ତ ଏଭଳି ପରିସ୍ଥିତିରେ ତାହେଲେ ଲୋକମାନେ ବଞ୍ଚିବେ କେମିତି? ଆପଣ ଜନପ୍ରତିନିଧି ସରପଞ୍ଚ, ଆପଣଙ୍କ ଗାଁର ଯେଉଁ 4ଟି ପଡ଼ା ଅଛି, ପ୍ରାୟ ସବୁ ପଡ଼ା ଯାକ ସଫର ରହୁଛନ୍ତି, କ'ଣ କିଛି ପହଞ୍ଚିନି ଲୋକଙ୍କ ପାଖରେ?
ମୁଁ ସରପଞ୍ଚ, ଜିଲ୍ଲା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଦୀର୍ଘ 4 ଦିନ ହେବ ଇଏ ଅଞ୍ଚଳରେ ବନ୍ୟା ପାଣି ବୁଡ଼ି ଯାଇଛି। ପ୍ରତ୍ୟେକ ଲୋକଙ୍କ ଘରେ ପାଣି ପଶିଛି। ଏମିତିକି ପ୍ରାୟ ଆମର ଏଇ ଯେଉଁ ଜିଲ୍ଲାନିଶି ଗ୍ରାମଟି 300 ପରିବାର ହେବ, 300 ପରିବାରରୁ ପ୍ରାୟ 10-20 ଘରକୁ ଛାଡ଼ିଦେଲେ କାହା ଘରେ ପାଣି ନ ପଶିଲେ ମାନେ ପ୍ରତ୍ୟେକ ଲୋକ ଯେଉଁ ଇନ୍ଦିରାବାସ ପାଇଥିଲେ ତା ଉପରୁ ସେଡ଼ି ଲଗେଇକି ତା ଉପରେ ପାଲ ପକେଇକି ରୋଷେଇ କରିକି ରହୁଛନ୍ତି। ତେଣୁ ପ୍ରଶାସନ ଖୁବ୍ ଚାଲିଛି, କାଲି ଆସୁଛନ୍ତି, ପରଦିନ ସବୁବେଳେ ଆସି ଖାଲି ଆଶ୍ୱାସନା ଦେଇଛନ୍ତି। ଗୋଖାଦ୍ୟ ଗଣ୍ଡା ପହଞ୍ଚିଛି ଆଉ ଚୁଡ଼ା ଗୁଡ଼ କିଛି ଆସିଛି। ପଲିଥିନ୍ ପାଇଁ ତହସିଲଦାର ମ୍ୟାଡ଼ାମ୍ କୁହାହେଇଛି, ସେ କହିଛନ୍ତି ଆମେ ତଦନ୍ତ କରି ପଲିଥିନ୍ ଗୁଡ଼ା ପଠାଇଦେବୁ ଖୁବ୍ ଶୀଘ୍ର।
ଯେମିତି ଶୁଣୁଥିଲେ, ନିଜେ ସରପଞ୍ଚ କହୁଥିଲେ ଯେ ତହସିଲଦାର ମ୍ୟାଡ଼ାମ ଏବଂ ପ୍ରଶାସନ ପହଞ୍ଚୁଛି, କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ସହାୟତା ପହଞ୍ଚିବା କଥା ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ଯେଉଁ କଥାକୁ ସରପଞ୍ଚ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। ସେମାନେ କେବେ ତାଙ୍କ ପାଖରେ ପ୍ରଶାସନର ସହାୟତା ପହଞ୍ଚିବ, ତାହା ହିଁ ଏକ ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇଛି ବନ୍ୟାର ଏଇ 4 ଦିନ ଭିତରେ। ଜିଲ୍ଲାନାସୀ ପଞ୍ଚାୟତରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ରମାକାନ୍ତ ନାୟକ, ଓଟିଭି।